ଆମ କଂଗ୍ରେସ ତୃଣମୂଳ ସ୍ତରରୁ ସଂଗଠନ ଜୋରଜୋରରେ ଆରମ୍ଭ କରିଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ଗଲା 15 ତାରିଖରୁ ଘର ଘର ବୁଲିକିରି ଘର ଘର ହାତ କଂଗ୍ରେସ, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଚାଷୀ ହତାଶ ଉପରେ ଘର ଘର ବୁଲି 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 ଆମେ ସଂଗଠନ କରି ଆମେ ଜିଲ୍ଲା ସ୍ତରରେ ଗୋଟେ ଗୋଟେ ସମ୍ମିଳନୀ କରି ରାଜ୍ୟସ୍ତରୀୟ ଗୋଟେ ସମ୍ମିଳନୀ କରିବାକୁ ଯାଉଛୁ। ଆମର ଜାନୁଆରୀ ସେକେଣ୍ଡ ୱିକ୍ ଭିତରେ ଆମର ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଖଗଡ଼େ ଆସିବେ। ଆମର PIC ସଭାପତି ଶରତ ପଟ୍ଟନାୟକ ନେତୃତ୍ୱରେ 2 ଲକ୍ଷ ଲୋକ ଆମେ ଆଣିବୁ, ପ୍ରତି ବୁଥରୁ ଆମେ ଲୋକ ଆଣିବୁ। ଏଇଠି ଗୋଟେ ପ୍ରମିସ୍ କରିବୁ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ଓଡ଼ିଶାରୁ ମିନିମମ୍ 11ଟି MP ଏବଂ 90ରୁ 95 MLA ଆଣିବୁ। ଶରତ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ କରିବୁ, ସେଠି ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ। ଏଇ ପ୍ରତିଜ୍ଞା କରି ଆମେ ବାହାରିବୁ। ନାଇଁ ନାଇଁ, ମୋର ଆଉ ଠିଆ ହେବାର ନାହିଁ। ମୁଁ ନାହିଁ କରିଦେଇଛି AICCର କର୍ମକର୍ତ୍ତାମାନଙ୍କୁ, PCC ସଭାପତି ଶରତ ପଟ୍ଟନାୟକଙ୍କୁ। ମୋତେ 80 ବର୍ଷ ହେଇଗଲା। ମୋ ସାନ ପୁଅ ଜଟଣୀରୁ ଠିଆ ହେବ MLAରେ, ମୋ ବଡ଼ ପୁଅ ନିମାପଡ଼ାରୁ ଠିଆ ହେବ MLAରେ। ତେଣୁ ଦୁଇ ପୁଅଙ୍କ ପାଇଁ ମୁଁ ସାହାଯ୍ୟ କରିବି ଏବଂ ସୋସିଆଲ ଆକ୍ଟିଭିଟି ରହିବ। ଷ୍ଟିଲ୍ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ଜନସାଧାରଣ ସେବା କରିବି।